ରାୟଗଡା କଲ୍ୟାଣସିଂହପୁର ଭିଡ ହିଂସା ଘଟଣା ରେଡ ଫ୍ଲାଗ ମାମଲା ପାଇଁ ପ୍ରସ୍ତାବ ଦେଇଛି ରାୟଗଡ଼ା ପୁଲିସ। ଏନେଇକି ରାୟଗଡ଼ା ଏସପି ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁର ବ୍ଲକରେ ଘଟିଥିବା ଏ ପିଲାଚୋରୀ ସଂଦେହରେ ଭିଡ ହିଂସା ଘଟିଥିଲା। ପୋଲିସ ଏହି ଆକ୍ରମଣ ଘଟଣାର ଗୁରୁତର ସହିତ ନେଇଛି। କ୍ରାଇମବ୍ରାଞ୍ଚ ରାୟଗଡ଼ା ପୋଲିସକୁ ସହାୟତା କରୁଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବହୁ ଲୋକଙ୍କୁ ଅଟକ ରଖି ଜେରା ଚାଲିଛି। ତଦନ୍ତ ଚାଲୁଥିବାରୁ ବହୁ ଅଭିଯୁକ୍ତ ଫରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପୋଲିସ ତରଫରୁ ବହୁତ ଗୁଡ଼ିଏ ଟିମ୍ ଗଠନ କରି ତଦନ୍ତ ଚାଲିଥିବା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଏ ଘଟଣାରେ ଯେଉଁମାନେ ଭିଡିଓ ଉତ୍ତୋଳନ କରିଛନ୍ତି ଆଉ ପରବର୍ତ୍ତୀ ସମୟରେ ଏହାକୁ ଭାଇରାଲ କରିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ IT act ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇକି ଏସ୍ପି କହିଛନ୍ତି। ଏନେଇ ପୋଲିସର ସାଇବର ଟିମ୍ ଏବଂ ଦକ୍ଷିଣ ପୂର୍ବାଞ୍ଚଳ ଡିଆଇଜି ଅଖିଳେଶ୍ୱର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ବୋଲି ସୂଚନା ଦେଇଥିଲେ। ସମସ୍ତ ଘଟଣା ସେ ନିଜେ ତଦାରଖ କରୁଥିବା ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା 3ଟି କେସ୍ ହୋଇଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ଦୁଇ ସ୍ୱେଚ୍ଛାସେବୀ ଏଫଆଇଆର୍ ଦାଖଲ କରିନାହାନ୍ତି ବୋଲି ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ଦୁଇ ଜଣ କିଭଳି ଶୀଘ୍ର ସୁସ୍ଥ ହେବେ, ସେ ନେଇକି ପୋଲିସ ପ୍ରୟାସ ଜାରି ରଖିଛି ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି।
ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୁଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ କରାହଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡିଂ ଟିମ୍ସ ଫର୍ମ କରାହେଇଛି, ଯିଏକି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ୍ ଫ୍ଲାଗ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ। ଆଉ ହାୟର କ୍ୱାର୍ଟର ବି, କ୍ରାଇମ ବ୍ରାଞ୍ଚ ବି ଆମକୁ ସୁଟେବଲି ଆମକୁ ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କିଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନିଆଯିବୁ। ଏଇ ଆପଣମାନଙ୍କର ମାଧ୍ୟମରେ ଆଉ ବି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ
ତେବେ ଘଟଣାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏ ଭିଡ଼ ହିଂସାକୁ ସେ ନିନ୍ଦା କରିଛନ୍ତି। ଆଇନକୁ ହାତକୁ ନେବା ଆଦୌ ଠିକ୍ ନୁହେଁ। ଏହାକୁ କିଭଳି ଭାବରେ ଦୃଢ଼ ହସ୍ତରେ ଦମନ କରାଯିବ, ସେ ଦିଗରେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏକଥା ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ପ୍ରତିକ୍ରିୟା ବି ଶୁଣିବା।
ଏଇ ଘଟଣା ଯେଉଁ ଘଟିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ନିନ୍ଦା କରୁଛୁ। ନିନ୍ଦନୀୟ। ଆଇନକୁ ହାତକୁ କେହି ନେବା ଉଚିତ ନୁହେଁ, ଏକ। ଦ୍ୱିତୀୟ ହେଉଛି, ୟାକୁ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ବନ୍ଦ କରାଯିବ, ତା ପାଇଁ କ'ଣ କ'ଣ କରାଯିବ, ଏ ପ୍ରକ୍ରିୟା ଲମ୍ବା ସମୟରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଏ ପ୍ରକ୍ରିୟାକୁ ଆହୁରି ଦୃଢ଼ତାର ସହିତ ୟାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଯେଉଁ ଇନସିଡେଣ୍ଟକୁ ଦୃଢ଼ତାର ସହିତ ବନ୍ଦ କରିବାକୁ ପଡ଼ିବ, ଇନସିଡେଣ୍ଟ ଯେଉଁଠି ଘଟିବ ତାକୁ। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ ରାଜ୍ୟ ବହୁତ ଭଲ ଅବସ୍ଥାରେ ଅଛି।